କାଟିଥିବା ଚାଲାଣ ଦେଖି ଉଡ଼ିଗଲା ହୋସ୍। ଗୋଟିଏ ବାଇକ୍କୁ ନୂଆ ମୋଟରଯାନ ଆଇନ ଅନୁଯାୟୀ ଜଣେ ବାଇକ୍ ଚାଳକଙ୍କଠାରୁ 22,500 ଟଙ୍କାର ଫାଇନ୍ କରାଯାଇଛି। କଣ୍ଟାବାଞ୍ଝିରେ ଘଟିଛି ଏ ଘଟଣା। ବେଲପଡ଼ାରୁ କଣ୍ଟାବାଞ୍ଝିକୁ ଏକ ହିରୋ ପ୍ୟାସନ୍ ପ୍ରୋ ଗାଡ଼ିରେ ଆସୁଥିଲେ ବେଲପଡ଼ାର ସୁଶାନ୍ତ ମେହେର। ବେଲପଡ଼ା ଓ କଣ୍ଟାବାଞ୍ଝି ମଝିରେ କୁର୍ଲି ଗାଁ ନିକଟରେ ଏମ୍ଭିଆଇ ଚେକିଂ ଚାଲିଥିବା ବେଳେ ହାବୁଡ଼ରେ ପଡ଼ିଥିଲେ ସୁଶାନ୍ତ। ବିପଜ୍ଜନକ ଭାବେ ଗାଡ଼ି ଚଳାଉଥିବା ବେଳେ ପୁଲିସ ଧରି ତାଙ୍କୁ ଏହି ଜରିମାନା କରିଛି। ନିୟମ ଭାଙ୍ଗିଥିବାରୁ 500 ଟଙ୍କା, ଟ୍ରାଫିକ୍ ଅଧିକାରୀଙ୍କ ନିର୍ଦ୍ଦେଶ ମାନିନଥିବାରୁ 2000 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଟଙ୍କା, ବିପଜ୍ଜନକ ଭାବେ ଗାଡ଼ି ଚଳାଇଥିବାରୁ 5000 ଟଙ୍କା, ମଦ୍ୟପାନ କରି ଗାଡ଼ି ଚଳାଇଥିବାରୁ 10,000 ଟଙ୍କାର ଜରିମାନା କରାଯାଇଛି। ତେବେ ନୂତନ ମୋଟରଯାନ ଆଇନ ଏହିପରି ଭାବେ ସୁଶାନ୍ତ ମେହେରଙ୍କ 22,500 ଟଙ୍କାର ଜରିମାନା କରିଛି। ତେବେ ଜରିମାନା ଟଙ୍କା ନ ଦେଇ ସୁଶାନ୍ତ ଚାଲି ଆସିଥିବା ଜଣାପଡ଼ିଛି।
ସାର୍, 22,500 କିଏ ଦେବା ସାର୍? ଗାଡ଼ିର ଜବକି 22,500 ନାଇଁନ, 5,000 ଗାଡ଼ି, 5,000 ହେଲାନ ଗାଡ଼ି ଚଲାଉଛେ। 200, 400, 500ର ଗୋଟେ ସେଲା ଅଲଗା ମ୍ୟାଟର୍ ଅଛି ସାର୍, ସେଟା ବୁଝି ହେବା। ଆଉ 22,500 କିଏ ଦେବା ସାର୍ ବାଇକ୍କେ? ଏଟା ଫରିଲେ ହେଲେ ଅଲଗା ମ୍ୟାଟର୍ ଅଛି। ଡ୍ରିଙ୍କର ମ୍ୟାଟର୍ ଅଛି ସାର୍। ଆମେ ତ ଡ୍ରିଙ୍କ କରବା ନାଇଁ କାନି, ଆମେ ନେଉଟିଆ ରହୁଛୁ ସାର୍। ଡ୍ରିଙ୍କ କରୁ ଏକା ନାଇଁ ସାର୍, ଡ୍ରିଙ୍କର ପାସନ୍ ଏକା ନାଇଁ ସେ। ଏଇଟା ସବୁ ଫଲ୍ଟ ହେ। ଦୁନିଆ ଆମକୁ ଲଗାଉଛନ୍ ଇଲଜାମ, ସେଟା ଅଲଗା ସାର୍। ଆଜ୍ଞା ମାନେ ଜାନବେ, ଆମେ କିଛି ନାଇଁ ଜାନବାରି ବାବଦରେ।